ସନ୍ଧ୍ୟାରେ ସ୍ୱାମୀକି ଧରି ଘରୁ ବାହାରି ଯାଇଥିଲୁ ବଜାର ବୁଲି। ବାଲେଶ୍ୱରର ରାସ୍ତାଘାଟ ଦେଖାଯାଉଥିଲା ଚିକଚାକ, ହେଲେ କ'ଣ ହବ, ସବୁଆଡ଼େ ଚାଲିଥିଲା ଟ୍ରାଫିକ୍ ଜାମ୍। ଟ୍ରାଫିକ୍ର ରୁଲ୍ସକୁ ଫଲୋ କରି ଆମେ ବାହାରି ଆସିଥିଲୁ ଫଟାଫଟ କରି। ସ୍ୱାମୀକି କହୁଥିଲି, କୁଆଡ଼େ ନବ କି? ହେଇଲୋ, ସ୍ୱାମୀ ମୋର ନେଇ ଆସିଥିଲେ ବାଲେଶ୍ୱର ଓଭରବ୍ରିଜ୍ ପାଖ ବିଶାଲ ମଲକୁ। ଆମେ ସେଠି ଦେଖିଥିଲୁ ବେବିମାନଙ୍କର ଜିନିଷ ସବୁ, ବେବିର କ୍ରିମ୍, ବେବିର ପାଉଡ଼ର, ଏଠି ପୁରା ସବୁ ମିଳିଯାଉଛି ବେବିଙ୍କର। ଆଲୋ ଆଲୋ, ଏଇଟା କ'ଣ ଲୋ? ମୁଁ ଜାଣିନଥିଲି, କିନ୍ତୁ ମୁଣ୍ଡରେ ଦେଇକି ମୁଁ ଦେଖାଯାଉଥିଲି ଭାରି ସୁନ୍ଦରୀ। ଇଚ୍ଛା ହେଉଥିଲା ସବୁ ନେଇକିନା ପଳେଇ ଯିବାକୁ। ସ୍ୱାମୀ ମୋର କହୁଥିଲେ, ଏଇ ଘଡ଼ଣୀଟା ନବ କି? ତାପରେ ବୁଲୁ ବୁଲୁ ମୋର ଆଖି ପଡ଼ିଯାଇଥିଲା ଏଇ ଛୋଟିଆ ତକିଆଟାରେ। ଦେଖିଲା ବେଳକୁ ବେବିମାନଙ୍କର ବି ଅଛି ଏଠି ତକିଆ। ସ୍ୱାମୀ ମୋର ଯାଇ ଖାଲି ଦେଖୁଛନ୍ତି ବେବିମାନଙ୍କର ଡ୍ରେସ୍ ପତ୍ର ସବୁ, ଆଉ କହୁଥିଲେ, ଆମର ବେବି ହେଲେ ଏଇଠୁ ସବୁ ଜିନିଷ ଯିବ। ମୁଁ ପୁଣି ଆସି ପହଞ୍ଚି ଯାଇଥିଲି ସେକେଣ୍ଡ ଫ୍ଲୋରରେ। ଦେଖିଲା ବେଳକୁ ଏଠି କେତେ ଖେଳନାରେ, ଖେଳନାକୁ ଧରି ମୁଁ ବହେ ଖେଳି ଦେଇଥିଲି। ତାପରେ ମୁଁ ପାଇ ଯାଇଥିଲି ମୋ ମାପର ଗୋଟେ ଟେଡ଼ି। ସ୍ୱାମୀକି କହୁଥିଲି, ମୁଁ ଏଇଟା ନେବି। ସ୍ୱାମୀ ମୋର କହୁଥିଲେ, ମୋର ଏଇଟା ପସନ୍ଦ। ମୁଁ କହୁଥିଲି ସ୍ୱାମୀକି, ମୋର ସେଇଟା ପସନ୍ଦ, ମୋର ସେଇଟା ଦରକାର। ତମେ ଯଦି ଆଜି ମୋତେ ଟେଡ଼ି ନ ଦେବ, ମୁଁ ଏଇଠି କାନ୍ଦି କାନ୍ଦି ଗଡ଼ିଯିବି ପଛେ ଘରକୁ ଜମାରୁ ବି ଯିବିନି। ସ୍ୱାମୀ ମୋର କହୁଥିଲେ, ତୁ ଥା, ମୁଁ ଯାଉଛି ଘରକୁ। ସ୍ୱାମୀକି ପଛରୁ ଡାକି କହିଥିଲି, ଏଇଟା ଦଉନ ଟିକେ କିଣି, କିଛି ବି ଦଉନ ଟିକେ କିଣି। ମୁଁ ପୁଣି ଆସି ପହଞ୍ଚି ଯାଇଥିଲି ଫାଷ୍ଟ ଫ୍ଲୋରରେ। ଦେଖିଥିଲି ନାଇଟ୍ ଡ୍ରେସ୍ ଗୁଡ଼ିକ ହେଇଛି ଭାରି ସୁନ୍ଦରରେ। ମନ ହେଉଥିଲା କିଲି କିଲି ଉଠେଇ ନେଇଥାନ୍ତେ ସବୁ କିଛି। ଜଲ୍ଦି ଜଲ୍ଦି ବାହାରି ଆସିଥିଲୁ ଆମେ ବିଶାଲ ମଲରୁ। ସ୍ୱାମୀ ମୋର ଖୁଆଇଥିଲେ ଏଡିଏମ୍ ଛକରେ ମିଠା କୁଲୁଫି। ଏଡିଏମ୍ ଛକରେ ଖାଇବା ଦିଏ ଭାରି ଟେଷ୍ଟି। ବାଟ ସାରା ଚାଟି ଚାଟି ଆସୁଥିଲି ମୁଁ କୁଲୁଫି। ପୁଣି ପାଇ ଯାଇଥିଲି ଗୁପଚୁପ, ତାକୁ ଧରି ଆସୁଥିଲି ବାଟରେ ପୁଣି ଦେଖା ହେଇଯାଇଥିଲା ମୋର ବୟଫ୍ରେଣ୍ଡ ଟିକକରେ।
ଧନ ଟିକେ ସେ କୁକୁଡ଼ା ଦେଖ, ସିଧା ହଉ। ତୁ ମୋ ବୟଫ୍ରେଣ୍ଡ ହେଇକି ତୁ ମତେ କହୁଛୁ ମୋ ବୟଫ୍ରେଣ୍ଡ କୁକୁଡ଼ିଆ ହେଇକି। ମୋବାଇଲ ତାଙ୍କ ମୋବାଇଲ ସବସ୍କ୍ରାଇବ କରିନାହାନ୍ତି, ତାଙ୍କ ଦେଖିନାହାନ୍ତି।
ତୁ କରିପାରୁନୁ ମୋବାଇଲ।
ମୋ ଧନକୁ ଭିଡ଼ିଓ କରିଥିବ, ସମସ୍ତେ ଭିଡ଼ିଓ କରୁଛି ମୋ ବୟଫ୍ରେଣ୍ଡ।